ଦେଖନ୍ତୁ, ପ୍ରଭାବ ନିଶ୍ଚିତ ଭାବରେ ଆରମ୍ଭ ହୋଇସାରିଛି ଏବଂ ଏ ବାତ୍ୟା ଦାନାର ପ୍ରଭାବରେ ଆପଣ ଦେଖିବେ, ଇଏ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଅସ୍ତରଙ୍ଗର ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ଭାଙ୍ଗିଲାଣି ଏବଂ ଆପଣ ଦେଖିବେ ସଙ୍ଗେ ସଙ୍ଗେ ଖବର ପାଇ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି। ଅଗ୍ନିଶମ ବିଭାଗର ତମାମ ଅଫିସର ମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଗଛ ଭାଙ୍ଗିଛି ତାକୁ କଟିଂ କରାଯାଉଛି, ଛୋଟ ଛୋଟ କଟିଂ କରାଯାଇକି ତାକୁ ଏଠାରୁ ସ୍ଥାନାନ୍ତରିତ କରାଯାଉଛି, କାରଣ ରାସ୍ତା ଅବରୋଧ ହେଇଥିଲା। ଆପଣଙ୍କୁ ଯଦି ଭିଜୁଆଲ ଦେଖେଇବି ତାହେଲେ ନିଶ୍ଚିତ ଭାବରେ ଇଏ ହେଉଛି ଅସ୍ତରଙ୍ଗର ମୁଖ୍ୟ ରାସ୍ତା ଏବଂ ଆପଣ ଦେଖିବେ ଗତକାଲି ରାତିଠାରୁ ହିଁ ବର୍ଷା ପବନ ଆରମ୍ଭ ହୋଇସାରିଛି ଏବଂ ବର୍ଷା ପବନ ଆରମ୍ଭ ହେବା ପରେ ଆପଣ ଦେଖିବେ ଇଏ ଫାଷ୍ଟ ଭିଜୁଆଲ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଉଛେ ଯେ ଅସ୍ତରଙ୍ଗରେ କୋଉଭଳି ଭାବରେ ପ୍ରଭାବ ଆରମ୍ଭ ହେଲାଣି ଏବଂ ଇଏ ବାତ୍ୟା ଦାନାର ପ୍ରଭାବ ଏବଂ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରିନାହିଁ ଏଭଳି ସ୍ଥିତି ହେଲାଣି, ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ କରିବା ସମୟରେ କୋଉଭଳି ସ୍ଥିତି ହେଇପାରେ ଆମେ କଳ୍ପନା କରିପାରିବା। ତେଣୁ ଇଏ ବର୍ତ୍ତମାନ ସମୟରେ ଦୃଶ୍ୟ ଆପଣ ଦେଖୁଛନ୍ତି ଯୋଉ ରହିଛି ଅସ୍ତରଙ୍ଗର ମୁଖ୍ୟ ରାସ୍ତାର ଦୃଶ୍ୟ ଆମେ ଦେଖାଉଛୁ, ଯୋଉ ଅଗ୍ନିଶମ ବିଭାଗର ରହିଛନ୍ତି ତମାମ ଅଫିସର ରହିଛନ୍ତି, ସେମାନେ ଗଛକୁ କାଟୁଛନ୍ତି ଏବଂ ରାସ୍ତା ଯୋଉ ଆପଣ ଦେଖିବେ ବ୍ଲକ ହେଇଛି ତାକୁ କିପରି ଯାତାୟାତ ଗମନାଗମନ ସୁବିଧା ହେଇପାରିବ ଏବଂ ସ୍ୱାଭାବିକ ହେଇପାରିବ ସେଥିପାଇଁ ସେମାନେ ପୁରାପୁରି ଭାବରେ ଚେଷ୍ଟିତ ଅଛନ୍ତି। କାରଣ ଏମାନଙ୍କୁ ପୁରାପୁରି ଭାବରେ ଟିମ୍କୁ ଡିପ୍ଲୟ କରାଯାଇଛି, ଏମାନେ କିପରି କାମ କରିବେ ଏବଂ କୌଣସି ପ୍ରତିକୂଳ ପରିସ୍ଥିତି ଯେମିତି ନ ହେବ। କାରଣ ଇଏ ମୁଖ୍ୟ ରାସ୍ତା ଯେହେତୁ ରହିଛି ଗମନାଗମନର, ଆପଣ ଦେଖିବେ ସିଧାସଳଖ ବିଚ୍କୁ ରାସ୍ତା ରହିଛି ଏବଂ ଏପଟେ କାକଟପୁରକୁ ରାସ୍ତା ମଧ୍ୟ ରହିଛି ସିଧାସଳଖ। ତେଣୁ ଆରି ଭିତରେ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଇଏ ଯୋଉ ଦୃଶ୍ୟ ବର୍ତ୍ତମାନ ସମୟରେ ଗଛ ପଡ଼ିବାର, ଇଏ ଗଛ ନିଶ୍ଚିତ ଭାବରେ ଏତେ ଅଳ୍ପ ପବନରେ ଯେତେବେଳେ ଗଛ ଏଭଳି ଭାଙ୍ଗି ଯାଉଛି, ଇଏ ଏକ ବିରାଟକାୟ ଗଛ ମଧ୍ୟ ଆପଣ ଦେଖିବେ ଆର ଅଧା ପୁରାପୁରି ଭାଙ୍ଗିକି ପଡ଼ିଛି ରୋଡ ଉପରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯେତେବେଳେ ଉପକୂଳ ଛୁଇଁବ, ସେତେବେଳେ ଆର ପ୍ରକୋପ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ରହିବ ବୋଲି କୁହାଯାଇପାରେ। ଟିକେ ବୁଝିଦେବା ସାର୍, କେତେବେଳୁ ଗଛ ଏମିତି ପଡ଼ିଲାଣି?
ତଥାପି ଘଣ୍ଟାଏ ଲାଗି ପଡ଼ିଲି।
ରାସ୍ତା ଜାମ୍ ହେଇଯାଇଥିଲା ଏବେ,
ଆଜ୍ଞା, ଜାମ୍ ହେଇଥିଲା, ସଫା କରୁଛୁ, ସାର୍ ସବୁ ଆସି ସଫା କରୁଛନ୍ତି। ଆଉ
ମାନେ ବାତ୍ୟା ନ ହେଇକିରି ଆରମ୍ଭ ନ ହେଇକି ଏଭଳି ହେଲାଣି, ଯଦି ତାପରେ କଣ ହବ ପରି?
ରାସ୍ତା ଜାମ୍, ଆଉ କ'ଣ ଅସୁବିଧା ଯାହା ହେବ, ଆମେ ଆଉ କ'ଣ କରିବା।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଇଏ ଯୋଉ ରାସ୍ତା ପାଖାପାଖି ଘଣ୍ଟେ ହବ ଜାମ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ଆକୁ ଯେହେତୁ ଆପଣ ଦେଖିବେ ପୁରାପୁରି ଆପଣ ଦେଖିବେ ସଫା କରୁଛନ୍ତି ରାସ୍ତାକୁ, ଗମନାଗମନ ସୁବିଧା କରିବା ପାଇଁ ଚେଷ୍ଟା କରୁଛନ୍ତି। ଘଣ୍ଟେ ପରେ ସିଚୁଏସନ ବଦଳିଛି, କିନ୍ତୁ ଆମେ କହିପାରିବା ଇଏ ବାତ୍ୟାର ଆଭାସ ଯେ ବର୍ତ୍ତମାନ ସମୟରେ ଏଭଳି ଭାବରେ ଗଛ ଭାଙ୍ଗୁଛି, ତାର ଫାର ଛିଡି ଯାଉଛି, କିନ୍ତୁ ଆମେ କହିପାରିବା।
ନିହାତି ବାତ୍ୟା ଉପକୂଳ ଛୁଇଁନି, କିନ୍ତୁ ପବନର ପ୍ରଭାବରେ ଗଛ ଡାଳ ଭାଙ୍ଗିକି ପଡ଼ିଛି। ଅଗ୍ନିଶମ ବାହିନୀ ମଧ୍ୟ ତାକୁ ବର୍ତ୍ତମାନ ସମୟରେ ସଫା କରୁଛନ୍ତି। ଯାହା ଆପଣ କଥା ହେଉଥିଲେ ଯେ ଘଣ୍ଟାଟେ ହେଲା ରାସ୍ତାରେ ପଡ଼ିଥିଲା, ଯେହେତୁ ଗଛ ଟିକେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, ତୀବ୍ର ପବନ ଯେହେତୁ ହେଉଛି, କିନ୍ତୁ ତା ଭିତରେ ବି କାମ ଚାଲିଛି। ଯେମିତି ପୂର୍ବରୁ ମଧ୍ୟ ଅଗ୍ନିଶମ ବାହିନୀ କହିଥିଲେ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି, ଆଉ ତାର ଝଲକ ବି ଦେଖିବାକୁ ମିଳୁଛି। ଟିମ୍ ପ୍ରସ୍ତୁତ, ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଗଛ ପଡ଼ିବାର ଖବର ଆସିଲା, ଗଛକୁ କଟାଯାଉଛି, ରାସ୍ତା ସଫା କରାଯାଉଛି, ରାସ୍ତା ଯେଉଁ ଅବରୋଧ ହେଇଥିଲା, ତ ଏବେ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ସିମ୍ପଲ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଆମ ସହିତ ଯୋଡ଼ି ହେଇକି ଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ଏବଂ କ'ଣ ଦେଖୁଛନ୍ତି ଚିତ୍ର, ଯାହାକି ବର୍ଷା ଏବେ ଆରମ୍ଭ ହୋଇଗଲାଣି। ତେବେ କେବଳ ଅସ୍ତରଙ୍ଗ କଥା ନୁହେଁ, ଇଏ ପୁରୀର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁରୀରେ ମଧ୍ୟ ପ୍ରକୋପ ଦେଖିବାକୁ ମିଳିଲାଣି, ସମୁଦ୍ର ଅଶାନ୍ତ ହୋଇ ଉଠିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ପୁରୀରେ ମଧ୍ୟ ସମୁଦ୍ର ଅଶାନ୍ତ, ବର୍ଷାର ପ୍ରକୋପ ଧୀରେ ଧୀରେ ପରିଲକ୍ଷିତ ହେଉଛି। ତ ସକାଳୁ ସକାଳୁ ଆଜି ଯେମିତି ଅସ୍ତରଙ୍ଗର ଚିତ୍ର କିଛି ସମୟ ପୂର୍ବରୁ ଦେଖାଉଥିଲୁ, ସେପଟେ ଯଦି ଦେଖିବା ସି ବିଚ୍ରେ ମଧ୍ୟ ରେଡ୍ ଫ୍ଲାଗ ଲଗାଯାଇଛି, କାରଣ ପୂର୍ବରୁ ମଧ୍ୟ ଡାକବାଜି ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ସେଠାରୁ ହଟାଯାଉଥିଲା। ଯଦିଓ ପର୍ଯ୍ୟଟକମାନେ ପୁରୀ ଛାଡ଼ିଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ବାତ୍ୟାର ପ୍ରକୋପ ଏବେ ଦେଖିବାକୁ ମିଳୁଛି ସୀମାଞ୍ଚଳ, ଯାହା ଆମେ ଦେଖିପାରୁଛୁ। ତ ପାଗରେ ପରିବର୍ତ୍ତନ, ସମୁଦ୍ର ଅଶାନ୍ତ, କ'ଣ ଦେଖୁଛନ୍ତି ଏବେ ଦୃଶ୍ୟ?
ତ ଦେଖନ୍ତୁ, ଯେତେ ନିକଟତର ରହୁଛି ସ୍ଥଳଭାଗ ବାତ୍ୟା ଦାନା, ସେତିକି ଭୟଙ୍କର ରୂପ ନେଉଛି ପୁରୀ ସମୁଦ୍ର। ଏବଂ ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ମୋର ସୁକାନ୍ତ ଅଛନ୍ତି, ସୁକାନ୍ତ ଦେଖେଇବେ ଯେ କିଭଳି ସମୁଦ୍ର କେତେ ଅଶାନ୍ତ ରହିଛି। ପ୍ରାୟତଃ 2ରୁ 3 ଫୁଟ ଉଚ୍ଚର ଜୁଆର ଆରମ୍ଭ ହେଲାଣି ଏବଂ ବର୍ଷା ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ତାର ଭିତରେ ପୁରା ସମସ୍ତ ସେ ବେଳାଭୂମି ହଉ କିମ୍ବା ସମସ୍ତ ରାସ୍ତା ଗୋଟେ ଖାଁ ଖାଁ ହେଇପଡ଼ିଛି। ଏବଂ ଇଏ ଯେଉଁ ସିଧା ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ ଇଏ ପୁରୀ ବେଳାଭୂମିର ଦୃଶ୍ୟ, ତୁହାକୁ ତୁହା ବର୍ଷା, ତାର ଭିତରେ ପବନ ଏବଂ ଏ ଯେଉଁ ଉଚ୍ଚ ଜୁଆର କେଉଁଠି କେଉଁଠି ସମସ୍ତଙ୍କୁ ଏକ ପ୍ରକାର ଭୟଭୀତ କରେଇଛି। ଏବଂ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଭାଇ, କ'ଣ ରହିଛି ଏ ଯେଉଁ ଦେଖୁଛନ୍ତି ଆପଣ, କେମିତି କେତେ ଉଚ୍ଚ ଜୁଆର ରହିଛି, କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଅଛନ୍ତି?
ବାତ୍ୟା ଦାନାର ପ୍ରଭାବ ଯୋଗୁଁ ସମୁଦ୍ର ବର୍ତ୍ତମାନ ଫୁଲି ଉଠିଛି। ଏଠିକାର ଯେଉଁ ଆସୁଛନ୍ତି ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ଗାଧୋଇବା ପାଇଁ ବାରଣ କରାଯାଇଛି ଏଠି।
ତ ଆମେ ଅକ୍ଟୋବର ମାସ ଆସିଲେ ଯେତେବେଳେ ବାତ୍ୟାର କଥା ଆସେ ସେତେବେଳେ ନିଜକୁ ଗୋଟେ ଭୟ ଲାଗେ, ଯେହେତୁ ଆପଣମାନେ ସବୁବେଳେ ମାଛ ମାରିବାକୁ ଯାଆନ୍ତି, ଇଏ ସମୁଦ୍ର ସହିତ ଓତପ୍ରୋତ ଭାବେ ଜଡ଼ିତ ରୁହନ୍ତି, ଗୋଟେ କେଉଁଠି ନା କେଉଁଠି ଭୟ ସଞ୍ଚାର ହୁଏ ଆପଣଙ୍କ ମନ ଭିତରେ।
ନିଶ୍ଚିତ ଫନି ଯେଉଁ ହେଇଥିଲା ସେ ଲୋକଙ୍କ ପାଖରେ ସମସ୍ତ ଭୟଟା ଅଛି। ତାର ପ୍ରଭାବଟା ଯଦି ବାତ୍ୟାର ଦାନା ଯଦି ପ୍ରଭାବ ଲୋକଙ୍କର ପଡ଼େ ବୋଲି ଲୋକମାନେ ସଜାଗ ହେଇକି ଅଛନ୍ତି।
ତ କେମିତି ଦେଖୁଛନ୍ତି, ପର୍ଯ୍ୟଟକ ଆଉ ଅଛନ୍ତି ନା ନାହିଁ, କେମିତି ଦେଖୁଛନ୍ତି ଆପଣ?
ପୁରା ପର୍ଯ୍ୟଟକମାନେ ମନା କରାଯାଇଛି ଗାଧୋଇବା ପାଇଁକି, ତେଣୁକରି ସେମାନଙ୍କୁ ବାରଣ କରାଯାଇଛି।
ତ ଆଜି କେତେ ଫୁଟର ଜୁଆର, କେତେ ଉଚ୍ଚା ଜୁଆର ରହୁଛି ଏବଂ କେମିତି ସମୁଦ୍ରର ରୂପ କେମିତି ଦେଖୁଛନ୍ତି?
ସମୁଦ୍ର ଉପରେ ପୁରା ବିଶାଳ କାୟମୟ ଅଛି, ତାର ଜୁଆର ପୁରା ଫୁଲି ଉଠୁଛି, 10-12 ଫୁଟ ଉଚ୍ଚତା ପାଣି ପବନ ଉଠି ଯାଉଛି।
ତ ନିଶ୍ଚିତ ଭାବେ ଯାହାକି ପ୍ରାୟତଃ 2ରୁ 3 ଫୁଟର ଜୁଆର ରହିଛି ଏବଂ ବିଶେଷ ଭାବେ ଏ ତ ଆପଣ ସାଇରନ୍ ବଜାଉଛନ୍ତି, ଲୋକଙ୍କୁ ଗୋଟେ ସତର୍କ ସୂଚନା ଦଉଛନ୍ତି, ଲୋକଙ୍କୁ ସତର୍କ ସୂଚନା ଦିଆଯାଉଛି ସାଇରନ୍ ବଜେଇକି।
ହଁ ସାର୍, ସତର୍କ ସୂଚନା, ଯେଉଁ ବାହାରେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେ ଗାଧୋଇବା ପାଇଁ ସେମାନଙ୍କୁ ଆମେ ସତର୍କ ସୂଚନା ଦିଆଯାଉଛି।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ପୁରା ସମ୍ପୂର୍ଣ୍ଣ ଭାବେ ବେଳାଭୂମିରେ ଗୋଟେ ରେଡ୍ ଫ୍ଲାଗ ଲାଗିଛି ଏବଂ ଲାଇଫ ଗାର୍ଡ ମାନେ ଯେଭଳି ଭାବରେ ପୁରା ସମସ୍ତେ ପହରା ଦଉଛନ୍ତି, ଏଠି କାହାରିକି ଭିତରକୁ ଛଡା ଯାଉନି, ସମୁଦ୍ର ଭିତରକୁ ଛଡା ଯାଉନି। ଚେଷ୍ଟା କରିବା ଆମେ କିଛି ପ୍ରତିକ୍ରିୟା ନେବା ପାଇଁ, ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, କାହିଁକିନା ସମ୍ପୂର୍ଣ୍ଣ ଭାବେ ବେଳାଭୂମିଟି ଆଜି ଖାଁ ଖାଁ ରହିଛି ଏବଂ ଲୋକଙ୍କୁ ମଧ୍ୟ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ପର୍ଯ୍ୟଟକ ମଧ୍ୟ ନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ପର୍ଯ୍ୟଟକମାନଙ୍କୁ କ'ଣ ସତର୍କ ସୂଚନା ଦିଆଯାଉଛି ଏବଂ ବର୍ତ୍ତମାନ ସମୁଦ୍ରର ସ୍ଥିତି କିଭଳି ରହିଛି ଦେଖୁଛନ୍ତି?
ସମୁଦ୍ର ଖରାପ ଅଛି।
ତ ଇଏ କେତେ ଫୁଟର ଜୁଆର ରହିଛି? ତ ନିଶ୍ଚିତ ଭାବେ ଭାଇ, କେତେ ଫୁଟର ଜୁଆର ରହିଛି ଏବଂ କ'ଣ ଲୋକଙ୍କୁ ସତର୍କ ସୂଚନା ଦିଆଯାଉଛି କ'ଣ?
ଏଇନା ବର୍ତ୍ତମାନ ପାଣି ବଢ଼ି ବଢ଼ି ଆସୁଛି, ସମୁଦ୍ର ଏଇନା ଅଶାନ୍ତି ବି ପ୍ରବଳ ହେଲାଣି। ଏଇନା ଲୋକଙ୍କୁ ଯେତେ କଣ ଲୋକ ଆସନ୍ତି ତାଙ୍କୁ ତ ବାରମ୍ବାର ମନା କରାଯାଉଛି, ପାଣିକି ଆସନି।
ତ ଇଏ ଯୋଉ ଆପଣ ସମୁଦ୍ର ଦେଖୁଛନ୍ତି, ତାର ରଙ୍ଗ ମଧ୍ୟ ବଦଳି ଯାଇଛି ଆଜି,
ବଦଳି ଯାଇଛି। କାଲି ଯେମିତି ଥିଲା ତାଠୁ ଆଜି କ୍ଲାଇମେଟ୍ ଟିକେ ଚେଞ୍ଜ ହେଇଛି।
ପୁରା ସମ୍ପୂର୍ଣ୍ଣ କ୍ଲାଇମେଟ ଚେଞ୍ଜ ହେଇଛି।
ହଁ
ଯେତିକି ବାତ୍ୟା ଉପକୂଳ ମୁହାଁ ହଉଛି, ସେତିକି ଭୟଙ୍କର ରୂପ ନେଉଛି ସମୁଦ୍ର।
ଆଜ୍ଞା, ସେମିତି ଭୟଙ୍କର ରୂପ ନେବାକୁ ଚେଷ୍ଟା କରୁଛି ଏଇନା।
ନିଶ୍ଚିତ ଯେତିକି ଉପକୂଳ ମୁହାଁ ହଉଛି ବାତ୍ୟା, ସେତିକି ଭୟଙ୍କର ରୂପ ନେଉଛି ଏବଂ ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ।
ଉପକୂଳ ମୁହାଁ ବାତ୍ୟା ହେଉଛି ଆଉ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ସମୁଦ୍ର କୂଳରେ ଯେମିତି ସାଇରନ୍ ମଧ୍ୟ ବାଜୁଛି, ରେଡ୍ ଫ୍ଲାଗ ମଧ୍ୟ ରହିଛି, ଯେମିତିକି ସମୁଦ୍ର କୂଳକୁ କେହି ନ ଆସନ୍ତି, ଯାହା ଆପଣ ସୂଚନା ଦେଉଥିଲେ। 2ରୁ 3 ଫୁଟ ଉଚ୍ଚରେ ଜୁଆର ବି ସମୁଦ୍ରରେ ଉଠୁଛି। ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆଜି ସକାଳୁ ସକାଳୁ ହିଁ ପରିଲକ୍ଷିତ ହେଉଛି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।